ସାଙ୍ଗମାନେ, ମୁଁ ବର୍ତ୍ତମାନ ଜଙ୍ଗଲକୁ ଯାଉଛି। ତ ସକାଳୁ ସକାଳୁ ମୁଁ ବାହାରି ଯାଇଛି, ଜଙ୍ଗଲକୁ ଉଠୁଛି। ଦେଖିପାରୁଥିବେ କେତେ ଉଚ୍ଚ ଢାଣି ଅଛି ରାସ୍ତାଟା। ରାସ୍ତା ମାନେ ବହୁତ ଉଚ୍ଚା ଅଛି ଜଙ୍ଗଲକୁ ଉଠିବା ପାଇଁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଜଙ୍ଗଲ ଯାଉଛନ୍ତି ଲୋକମାନେ, ସେମାନଙ୍କୁ ଘୋଡ଼େଇଛି। ପାଖରେ ତ କିଛି ମିଳେ ନାହିଁ ସାଙ୍ଗମାନେ, ବହୁତ ଦୂରକୁ ଯିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ଯାଉଛି, ହାତରେ ମୁଁ କିଛି ଧରିନି, ଦେଖିପାରୁଥିବେ। ଆଉ ସାଙ୍ଗରେ ମା ବି ଯାଇଛି ଆଗରେ, ତ ସେ ଧରିଛି, ସେ ଟାଙ୍ଗିଆ ଫାଙ୍ଗିଆ ଧରିଛି ମା ସହିତ। ମା କାଟି ସାରିଲେ ମୁଁ ତାକୁ ମାଗିବି। ମୁଁ ଜଙ୍ଗଲ ଆସିବାର କାରଣ ହେଉଛି ଦୁଇଟା ଜିନିଷ ନେବାର ଅଛି। ତ ଗୋଟିଏ ହେଲା ଏ ଯେଉଁ କୋଦାଳି ଆଉ ବୁଡ଼ିଆରେ ଯେଉଁ ବେଣ୍ଟ ଲାଗେ, ସେଇଟା ମୁଁ ଆଣିବି। ଜଙ୍ଗଲରେ ଯାଉଛି, ଦେଖିବା ମିଳିବ କି ନାହିଁ। ଯାଉଛନ୍ତି ଲୋକମାନେ, କାଠ ପାଇଁ ଯାଉଛନ୍ତି, କିନ୍ତୁ ସେ ଶୁଖିଲା କାଠ ଆଣୁଛନ୍ତି। ଦେଖିପାରୁଥିବେ, ଇଏ ହେଲା ଆମ ଘର ଉପର ପାହାଡ଼। ରାସ୍ତା ଅଛି, ଏଇ ରାସ୍ତାରେ ହିଁ ଯିବା ଆସିବା କରୁଛନ୍ତି ଲୋକମାନେ। ହେ,
ଟର୍ନିଂଟା ଅଛି।
ମାନେ ବହୁତ ଦୂରକୁ ପଳେଇ ଆସିଛୁ କାଠ ଲାଗି। ଦେଖିପାରୁଥିବେ, ପାଖାପାଖି 4 କିଲୋମିଟର ହେଇଯିବ, ଜଙ୍ଗଲ ଭିତରକୁ ପଳେଇ ଆସିଛୁ। ତ କାଠ ତ ଶୁଖିଲା କାଠ ଖୋଜି ଖୋଜି ଆଉ ମିଳୁନି। ତଥାପି ଯେତିକି ମିଳିଗଲା ଢେର ହେଇଯାଇଛି, କିନ୍ତୁ ମୋ ଜିନିଷଟା ମିଳିପାରୁନାହିଁ। ଦେଖିବା, ଖୋଜିବା। ମାନେ ସକାଳ 7ଟାରୁ ଆସିଥିଲି, ବର୍ତ୍ତମାନ 10 ବାଜିଗଲାଣି, ଜଙ୍ଗଲରେ ହିଁ ଅଛି ଏପର୍ଯ୍ୟନ୍ତ, ଦେଖିପାରୁଥିବେ। ତ ମୁଁ ଏଇଟା ଗୋଟିଏ ଜିନିଷ ଆଣିଛି, ଇଏ ହେଉଛି ବେଣ୍ଟ କରିବି ଟାଙ୍ଗିଆରେ ଯେଉଁ ଲାଗେ, ତ ତାକୁ ଆଣିଛି। ତା ସାଙ୍ଗକୁ କିଛି ଡାଳ ଆଣିଛି, ଆସିଛି, ଏଇଠି ରଖିଛି ମୁଁ। ତ ଘରେ ଛେଳି ଅଛନ୍ତି ଆଉ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନଙ୍କ ପାଇଁ ଆଣିଦେଇଛି। ଆଉ କାଠ ତ ପାଇଲି ନାହିଁ, କ'ଣ କରିବା? ମୁଁ ଏଇଟା ନେଇକି ପହଞ୍ଚଉଛି, କିନ୍ତୁ ସମସ୍ତେ ଛାଡ଼ିକି ପଳେଇଲେ, ମୁଁ ଏକୁଟିଆ ଅଛି ଜଙ୍ଗଲରେ। ଆଉ ପାଖାପାଖି 1.5 କିଲୋମିଟର ହେଇଯିବ ଘରଟା। ତ ମୁଁ ରାସ୍ତା ଉପରେ ଅଛି, ମୁଁ ଯାଏ। ଡର ବି ଲାଗୁଛି, କାହିଁକିନା ଜଙ୍ଗଲୀ ଜନ୍ତୁଙ୍କର ଭୟ ସମସ୍ତଙ୍କର ଥାଏ। ତ ଚାଲନ୍ତୁ, ମୁଁ ଘରକୁ ଯାଉଛି। ଉଫ୍, ବହୁତ ଜୋର ଥକା ଲାଗିଲା ସାଙ୍ଗମାନେ, ତାକୁ ରଖିଦେ ହେବ ନାହିଁ। ବହୁତ ଜୋର ଥକା ଲାଗିଗଲା, ଆଉ ପାରି ହେବ ନାହିଁ। ଯେତିକି ଥଣ୍ଡା ହେଉଥିଲା ସକାଳୁ, ଥଣ୍ଡା ପୁରା ଉଡ଼ିଗଲା। ପୁରା ଗରମରେ ଝାଳ ଟିଟି ପିଟି ହେଇଯାଉଛି ବର୍ତ୍ତମାନ ମୁଁ। କ'ଣ କରିବା? ଉଫ୍, ଘର ପହଞ୍ଚିଗଲିଣି, ଆଉ ମାତ୍ର 500 ମିଟର ହେଇଯିବ ଡିଷ୍ଟାନ୍ସ।